ଆତ୍ମଘୋଷିତ_ଗୁରୁଜୀ_ମାନସ_ଦାସଙ୍କ ନବାବୀ_ଅନ୍ଦାଜ। ପୁରା ଆତ୍ମ_ବିଶ୍ୱାସରେ_ଭରପୂର_ଗୁରୁଜୀ। ମାଡ଼ ମାରିବା କି ହତ୍ୟା କରିବା ଘଟଣାରେ ପ୍ରମାଣ ଆଣ ଆଉ ମୋତେ ଗିରଫ କର। ଖାଲି କହିଦେଲେ କଣ ହେବ? ମୁଁ କିଛି କରେନି, ମୋ ପିଲାମାନେ ମୋତେ ଗୁରୁଜୀ ବୋଲି ଡାକନ୍ତି। ମାନବବାଦ ସଂଗଠନ କେବଳ ଓଡିଶାରେ ନୁହେଁ, ଆସାମରେ ବି ଚାଲିଛି। ସାମ୍ବାଦିକଙ୍କୁ ମାନବବାଦର ଅର୍ଥ ବି ବୁଝାଉଛି। ରାଜନୀତି ନେତାମାନେ କିଏ କଣ ଡାକିଲା କି କିଏ ମୁଣ୍ଡିଆ ମାରିଲା ତାଙ୍କୁ ପଚାରନ୍ତୁ। ଖୋର୍ଦ୍ଧା କୋର୍ଟ ପରିସରରେ ଆତ୍ମଘୋଷିତ_ଗୁରୁଜୀ_ମାନସ_ଦାସ ଆସି ପହଞ୍ଚିଥିଲେ ଏକ ଭିନ୍ନ ଅନ୍ଦାଜରେ। କିଏ ତାଙ୍କର କଣ କରିବ ବୋଲି ମଧ୍ୟ ସିଧା କହିଥିଲେ। ପ୍ରମାଣ ଆଣ ଆଉ ମୋତେ ଗିରଫ କର ବି କହିଥିଲେ। ଯାହା ସବୁ ଘଟଣା ଘଟିଛି ସବୁ ମିଛ ବୋଲି ବି କହିଥିଲେ। ତଦନ୍ତ କରୁ ପୋଲିସ, ତଦନ୍ତ ହେଲେ ସବୁ କିଛି ସତ ପଦାକୁ ଆସିବ ବୋଲି ରୋକଠୋକ ଶୁଣାଇଥିଲେ ମାନସ ଦାସ। ମୋର ସଂଗଠନ ପିଲାମାନେ ମୋତେ କଣ ଡାକିବେ, ମୁଁ କଣ କରିବି ବୋଲି କହୁଛନ୍ତି ସାମ୍ବାଦିକଙ୍କୁ। ସାମ୍ବାଦିକଙ୍କୁ ଆଇନର ପାଠ ପଢ଼ାଇଲେ ସବୁ ଜାଣିବ ବୋଲି ବି କହୁଛି। ନା ଅଛି ମନରେ ଭୟ ନା ଅନୁଶୋଚନା।
ସଂଗଠନ ଦାବି କରି ଜଣେ ଯଦି ଗିରଫ କରିଥାନ୍ତା, ତାହେଲେ କୋର୍ଟ ଲ ତ ନଥାନ୍ତା, ଆଉ ଜୁଡ଼ିସିଆଲି କନଷ୍ଟିଟ୍ୟୁସନ ଏଗୁଡ଼ା ସବୁ ନଥାନ୍ତା।
ଏବେ କଣ କହିବେ ଆପଣ? ଯୋଉ ଅଭିଯୋଗ ଆସୁଛି ଯୋଉଟା, ତାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା?
ଭିତ୍ତିହୀନ, ମୂଲ୍ୟହୀନ, ବେସଲେସ୍। ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିଲେ ଯାହା ଜଣା।
ସମ୍ପୃକ୍ତି ଅଛି ନା ନାହିଁ ଆପଣଙ୍କର?
ନା।
ସମ୍ପୃକ୍ତି କିଛି ନାହିଁ?
ଗୋଟେ ମର୍ଡର, ଗୋଟେ ବାଡ଼ିଆ ପିଟା, ଏ ତ କ'ଣ ସମ୍ପୃକ୍ତି ଅଛି? ଆପଣ ପ୍ରୁଭ୍ କରନ୍ତୁ।
ମାନବବାଦ ସଂଗଠନ କେବଳ ଓଡିଶାରେ ନୁହେଁ, ଆସାମରେ ବି ଅପରେଟ୍ କରୁଛି। ନିରୀହ ଆଦିବାସୀଙ୍କୁ ଟାର୍ଗେଟ କରି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ନିଜେ ଏଥିରେ ସମ୍ପୃକ୍ତ ଥିବା ଭଳି କାମ ନ କରି ସଂଗଠନର ଯୁବକଙ୍କୁ ଏଥିରେ ଲଗାଉଛି। ପୁରା କ୍ୟାଡର ଭିତ୍ତିରେ ଚାଲିଛି ସଂଗଠନ। ପୁଲିସକୁ ବି ଦେଉଛି ଚ୍ୟାଲେଞ୍ଜ, ପ୍ରମାଣ ଆଣ ଆଉ ଗିରଫ କର। ରାଜନୀତି ବ୍ୟକ୍ତି ବିଶେଷଜ୍ଞ କଥା କହିଲେ କହୁଛି ସେମାନଙ୍କୁ ପଚାର।
ଆଜ୍ଞା, ମୁଁ ବିଜେଡିକୁ ଭୋଟର, ବିଜେଡିରେ ଭୋଟର। ମୋ ସାଙ୍ଗେ ଲୋକ ଥିଲେ, ସେମାନେ କହିଲେ ବିଜେଡି ଭୋଟ ଦେବା, ଦେଇଦେଲେ ଭୋଟ।
ପ୍ରସନ୍ନ ପାଟ୍ଟଶାଣୀ ଆପଣଙ୍କୁ ବିଶ୍ୱର ଗୁରୁ କହିଲେ, ପ୍ରଶାନ୍ତ ନନ୍ଦ ଆପଣଙ୍କୁ ପାଦ ଛୁଇଁକି ପ୍ରଣାମ କଲେ, ଆପଣଙ୍କ ଆଶୀର୍ବାଦ ନେଲେ।
ତାଙ୍କୁ ପଚାରିବେ, ତାଙ୍କୁ ପଚାରିବେ କିଏ କ'ଣ କଲା, ସେଟା ତାଙ୍କୁ ପଚାରିବେ।
ନା, ଆପଣ ସେଠି ଉପସ୍ଥିତ ଥିଲେ ସେଥିରେ?
ଆପଣ ବର୍ତ୍ତମାନ କହିବେ, ଆପଣ କଣ କହିବେ ଏଇ ଯୋଉ
ଆପଣ ଭିଜୁଆଲ ଭଲ ଦେଖିନାହାନ୍ତି। ପ୍ରସନ୍ନ ପାଟ୍ଟଶାଣୀ, ପ୍ରଶାନ୍ତ ନନ୍ଦ ଯୋଉ ଆସିଛନ୍ତି, ମୁଁ ତାଙ୍କୁ ଧରି ପକଉଛି, ବାହାରୁ ରିସିଭ୍ କରି ଯାଇଛି ରିସିଭ୍।
ଆପଣ ଉପସ୍ଥିତିରେ ପ୍ରଶାନ୍ତ ନନ୍ଦ, ପ୍ରସନ୍ନ ପାଟ୍ଟଶାଣୀ କହିଲେ ଯେ ସିଏ ପୃଥିବୀର ଗୁରୁ ବୋଲି କହିଲେ ଆପଣ।
ସିଏ କ'ଣ କେତେ କଥା କହୁଛି, ସେଥିପାଇଁ ମୁଁ ଦାୟୀ ନା କ'ଣ?
ଏବେ ଆପଣ କଣ କହିବେ ଏଇ ଯୋଉ ଦାବି ଉଠୁଛି, ଯୋଉ ହତ୍ୟାକାଣ୍ଡ, ମାଡ଼ପିଟ, ୟାକୁ ନେଇକରି ଯୋଉ?
କ'ଣ କହିବି? ଇନଭେଷ୍ଟିଗେସନ ସରିଯାଉ, ତାପରେ କହିଲେ ହବନି? ଆପଣ ଡାକିବେ, ମୁଁ ବସିବି। ଇନଭେଷ୍ଟିଗେସନ ସରୁ, ଆପଣ ଯାହା ଡାକିବେ ବସିବି।
ଆତ୍ମଘୋଷିତ ବାବାଙ୍କ ଉପରେ କାହାର ହାତ ଅଛି? ପୁରା ଦମରେ କୋର୍ଟକୁ ବି ଆସୁଛନ୍ତି। କୌଣସି ବି ଅଭିଯୋଗକୁ ତାର ଖାତିର ନାହିଁ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।